ଆଜି ଯାଜ୍ଞସେନୀ କହୁଛି, ହେ ବେଇମାନ କୃଷ୍ଣ, ହେ ପ୍ରତାରକ କୃଷ୍ଣ, ହେ ଭଣ୍ଡ କୃଷ୍ଣ, ତମେ କହିପାରିବ ମୁଁ ଜନ୍ମ ହେଇଥିଲି କାହିଁକି? ଯାଜ୍ଞସେନୀ ପ୍ରକୃତରେ ଜନ୍ମ ହେଇଛି କାହିଁକି? ଜନ୍ମ ହବାର ତାର ଉଦ୍ଦେଶ୍ୟଟା କଣ? ତମେ ତାର ଉତ୍ତର ଦେଇପାରିବ? ହେ କୃଷ୍ଣ, ତମେ ଆଜି ମୋ ଅନ୍ତିମ ସମୟରେ ଆସିଲା ବେଳେ ମୁଁ ସିନା ନଥିବି, ଆଖି ବୁଜି ଦେଇଥିବି, ଆପଣଙ୍କର ପ୍ରାଣ ପ୍ରିୟା ପ୍ରାଣ ପ୍ରତିମା କୃଷ୍ଣ କହୁଛି, ହେ କୃଷ୍ଣ, ଏ ବେଇମାନ ପାଣ୍ଡବ ମାନଙ୍କ ହାତରେ ମତେ ଛନ୍ଦି ଦେଇ ତମେ ଆଜି କେତେ ବଡ ଭୁଲ କରିଛ। ଯେଉଁ ପାଣ୍ଡବ ମାନଙ୍କ ପାଇଁ ନିଜ ଜୀବନକୁ ମୁଁ ତିଳ ତିଳ କରି ଜାଳି ଦେଇଛି, ଯେଉଁ ପାଣ୍ଡବ ମାନଙ୍କ ପାଇଁ ପଶା ଖେଳରେ ଇଏ ଯାଜ୍ଞସେନୀ ବାଜି ଲାଗିଛି, ଯେଉଁ ପାଣ୍ଡବ ତୃତୀୟ ପାଣ୍ଡବ ଅର୍ଜୁନ ଇନ୍ଦ୍ରକୀଳ ପର୍ବତ ଉପରେ ତପସ୍ୟା କରିବା ପାଇଁ ଗଲାବେଳେ ଏ ଯାଜ୍ଞସେନୀର ଆଖିର ଲୋତକ ଆଖିରେ ଭରା ହେଇକି ରହିଥିଲା, ତଳକୁ ଖସି ନଥିଲା। ଆପଣ ମାନଙ୍କର ବାଲୁକେଶ୍ୱର ମହାପାତ୍ର ପଦଟିଏ ଲେଖିଲେ, ଯାଜ୍ଞସେନୀର ପାଣ୍ଡବ ମାନଙ୍କ ପ୍ରତି ତ୍ୟାଗଟା କେତେ କେତେ ତ୍ୟାଗ ନା। ଶିଶିର ସମ୍ପାଦ ଆକୁଳେ ଇନ୍ଦେ ବର ଯେପରି ଅଶ୍ରୁସିକ୍ତ ସତୀ ନୟନ ହେଲା ଯୁଗ ସେପରି, ଇଏ ମଙ୍ଗଳ ଭଙ୍ଗର ପତାରେ ଆଖି ପଡ଼ିଲା ନାହିଁ। ନିର୍ନିମେଷ ନେତ୍ରେ ଚାହିଁଲେ ସତୀ ପତିକି ଚାହିଁ। ଯେଉଁ ପାଣ୍ଡବ ଅର୍ଜୁନ ଆଜି ଯାଇଥିଲେ ଇନ୍ଦ୍ରକୀଳ ପର୍ବତ ଉପରେ ତପସ୍ୟା କରିବା ପାଇଁ, ଏ ମା ଆଜି ଯାଜ୍ଞସେନୀର ମନେ ପଡିଯାଉଛି ଅତୀତ କଥା। ଲେଖୁଛି, ହେ କୃଷ୍ଣ, ତୁମେ ତାର ଉତ୍ତର ଦବ। ଯୋଉ ପାଣ୍ଡବ ମାନଙ୍କ ପାଇଁ ମୋ ଆଖିର ଲୋତକକୁ, ନାରୀ ମାନଙ୍କର ଆଖିର ଲୋତକ ଯଦି ଭୂମିରେ ପଡେ, ସେ ପରିବାରର ଅମଙ୍ଗଳ ହୁଏ, ଗ୍ରାମର ଅମଙ୍ଗଳ ହୁଏ, ଦେଶର ଅମଙ୍ଗଳ ହୁଏ, ବିଶ୍ୱର ଅମଙ୍ଗଳ ହୁଏ, ବିଶ୍ୱରେ କେହି ଶାନ୍ତି ପାଇପାରିବେ ନାହିଁ। ତେଣୁ ସମସ୍ତଙ୍କର ମଙ୍ଗଳ କାମନାର୍ଥେ ମୋ ଆଖିର ଲୋତକକୁ ଆଖିର ପତା ତଳେ ମୁଁ ରଖିଥିଲି, ଲୋତକ ଝରି ନଥିଲା, ଟୋପାଇ ବି ବୋହିବା ପାଇଁ ଦେଇନଥିଲି। ଆଜି ସେଇ ପାଣ୍ଡବ ମାନେ ମତେ ତ୍ୟାଗ କରିଦେଇ ଚାଲି ଯାଉଛନ୍ତି। ମୁଁ କଣ ଚାହୁଁଥିଲି ପାଣ୍ଡବ ପାଞ୍ଚ ଭାଇକୁ ବିବାହ କରିବା ପାଇଁ? ମୁଁ କଣ ଚାହୁଁଥିଲି ପାଞ୍ଚ ଜଣ ପାଣ୍ଡବକୁ ଭୋଗ କରିବାକୁ? ହେ ପ୍ରତାରକ କୃଷ୍ଣ, ତମେ ଟିକେ ଉତ୍ତର ଦିଅ, ମୁଁ ପାଣ୍ଡବ ମାନଙ୍କୁ ବିବାହ କରିବାଟା କଣ ଠିକ କରିଛି କି ନା ତମେ ମତେ ଆଜି ପାଣ୍ଡବ ମାନଙ୍କ ହାତରେ ଟେକି ଦେଇକି କିଛି ଠିକ କରିଛ? ମୁଁ କେବେ ପାଣ୍ଡବ ମାନଙ୍କୁ ଚାହୁଁନଥିଲି। ମୁଁ ଚାହୁଁଥିଲି, ହେ ପ୍ରିୟତମ କୃଷ୍ଣ, ମୁଁ ତମକୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଏ ପାଣ୍ଡବ ପ୍ରିୟ ଦଣ୍ଡୁ ଚକି ତୋସେ ପାଣ୍ଡବ ପ୍ରିୟ ଦାଣ୍ଡକୁ ଏ କଥା କେ ମନ୍ତ ଦାଣ୍ଡକୁ ଚାଣ୍ଡରେ ମୈତ୍ର ବଳେ ଆପଣ କାଣ୍ଡ କରିନେ ହେ ଏ ତାଣ୍ଡବ ନୃତ୍ୟକାରୀ ହେ ଏ ତାଣ୍ଡବ ନୃତ୍ୟ ପଣ୍ଡ କରିଦେଲା ବିଷ୍ଣୁ କୋଟ ମାୟା, ଏ ପଣ୍ଡ କରିଦେଲା ବିଷ୍ଣୁ କୋଟ ମାୟା, ଏ ଲଗାଇ ଦେଲା ଭେଳିକିରେ, ଏ ଲଗାଇ ଦେଲା ଭେଳିକି, ଏ ଲଗାଇ ଦେ ଭେଳିକି। ଆଜି କାନ୍ଦି କାନ୍ଦି ଯାଜ୍ଞସେନୀ କହୁଛି, ହେ ପ୍ରତାରକ କୃଷ୍ଣ, ଏ ଦାଣ୍ଡ ମଝିଟାରେ ଛିଡା କରି ତମେ ମତେ ଆଜି କାହିଁକି ଅପମାନିତା କରୁଛ? ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ? ମୋର ଆଜି କି ଦୋଷ ହେଇଯାଇଛି, କି ଅପରାଧ ହେଇଯାଇଛି? ଆଜି ପାଣ୍ଡବ ମାନଙ୍କ ହାତରେ ମତେ ଟେକି ଦେଇକି ମତେ ଆଜି କଷ୍ଟ ଦେଉଛ, ଦୁଃଖ ଦେଉଛ, ଯନ୍ତ୍ରଣା ଦେଉଛ। ଯୋଉ ପାଣ୍ଡବ ମାନଙ୍କୁ ବିବାହ କରିଥିଲା ବେଳେ, ନାରୀ ମାନେ ପୁରୁଷକୁ ବିବାହ କଲା ବେଳେ, ମମ ବ୍ରତତେ ହୃଦୟଂ ଦଧାମି ମମ ଚିତ୍ତଂ ଅନୁଚିତ୍ତଂ ଅସ୍ତୁ ମମ ବାଚଂ ଏକମନ ଜୁଷସ୍ୱ ପ୍ରଜାପତି ସ୍ତ୍ୱା ନିଜୁନକ୍ତୁ ମେହମ, ଏ କଥା ବେଦ ପ୍ରମାଣ ଦେଇଛନ୍ତି। ଆଜ୍ଞା, ଆପଣ ମାନଙ୍କର ବେଦରେ ପ୍ରମାଣ ଅଛି, ଯୋଉ ପୁରୁଷ ନାରୀ ପିଠିରେ ହାତ ରଖି ଶପଥ କରି କହିଥାଏ, ହେ ପ୍ରିୟା, ମୁଁ ଆଜିଠାରୁ ତୁମକୁ ଧାରଣ କଲି, ତୁମର ମନ ମୋର ମନ ସବୁଦିନ ପାଇଁ ଏକ ହେଉ, ତୁମର ବାକ୍ୟ ମୋର ବାକ୍ୟ ସବୁଦିନ ପାଇଁ ଏକ ହେଉ, ତୁମର କର୍ମ ମୋର କର୍ମ ସବୁଦିନ ପାଇଁ ଏକ ହେଉ, ଆମେ ସବୁ ସମୟରେ ଏକ ହେଇକି ରହିବା, ଏକ ଅଙ୍ଗ ହୋଇକି ରହିବା। ତେଣୁ ଯୋଉ ପାଣ୍ଡବ ମାନଙ୍କ ହାତରେ ତମେ ଟେକିଦେଲ, ସେ ପାଣ୍ଡବ ମାନେ ତାଙ୍କ ଧର୍ମ ରକ୍ଷା କଲେ ନା କରିଛନ୍ତି? ଯେଉଁ ପାଣ୍ଡବ ମାନେ ଆଜି ବେଇମାନ ପାଣ୍ଡବ ମାନେ ମୋତେ ଆଜି ପଶା ଖେଳରେ ବାଜି ଲେଖି ଲଗେଇ ଦେଇଛନ୍ତି।
ସିଆଡ଼େ କଣ ହାତ ଦେଖାଉଛୁ?
କଣ ନା ବାଲୁକେଶ୍ୱର ମହାପାତ୍ର ପଦଟିଏ ପ୍ରମାଣ ଦେଲେ ନା, କୂଳ କ୍ରମାଗତ ଗୁଣାନୁରାଗିଣୀ ବଧୂ ରୂପା ରୂପ ଗଣି, ଏ କୁଳବତୀ ଲଜ୍ଜା ପର ହସ୍ତେ ଦେଇ ରହିଲେ ପ୍ରମାଦ ଗଣି।
ଏ ଆଲ ସମୁଦୁଣି ହଲର ଫଲର ଫୁଲେଇ ହଉଛୁ କେତେ?
ମୋ ପୁଅ ବାହା ହବ ତୋ ଝିଅ କୁଲ, ମୁଁ ବାହା ହେବି ତେତେ।
ତୁ ମାଡ଼ ଖାଇବୁ ଜାଣିଛୁ?
ଆଉ ଦଉନାହାନ୍ତି, ଆପଣଙ୍କର ମନ ସେତେବେଳେ ଥ ହଉନି ବାଡ଼େଇବେ ବୋଲିକିରି।
ସେ ପଦଗୁରା କୋଉଠି ଲେଖା ହେଇଛି?
ନାଇଁ, ଏଠି ତ ପାଲା ଆମର ହଉଛି। ଆପଣ ଆମର ଦର୍ଶକ ଭାଇମାନଙ୍କୁ କହିବା, ହାତଟାକୁ ସିଆଡ଼େ ଛାଡୁଛନ୍ତି।
କିଏ ଜାଣିଛି?
କୁଆଡେ?
ସିଏ ଗୋଟେ ସାନ ଭଉଣୀ, ସିଏ ଗୋଟେ ଖରାପ ଭାବିବେନି?
ଏ ହୁସିଆରି କଣ କଣ
ଆମର ଗୋଟେ ପାଥା ସିନ୍ ଚାଲିଛି, ହାତଟାକୁ ସିଆଡ଼େ କାହିଁ ଯାଉଛନ୍ତି?
ଆଉ କୁଆଡ଼େ କାହିଁ ନଉଛ?
ସିଏ ଗୋଟେ ଖରାପ ଭାବିବେନି?
ଆଉ
ରହ ରହ, ମୋ ଭଉଣୀଙ୍କୁ ମୁଁ କହିବି
ମୁଁ ଭାବୁଛି ସିଆଡ଼େ ହାତ ଛାଡୁଛ ମାନେ ସିଏ କାଳେ ଝିଅକୁ କାଢିବେ।
ମାଡ଼ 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 ଖାଇବୁ, ମାଡ଼ ଖାଇବୁ। ବ
ଆଲ ସମୁଦୁଣି ହଲର ଫଲର ଫୁଲେଇ ହଉଛୁ କେତେ? ପାଥା ସିନ୍ ଚାଲିଛି, ମନ ଥ ହଉନି, ତଥାପି ମାନେ ଦବାକୁ ଇଚ୍ଛା ନାହିଁ।
ସମୟ ନାହିଁ, ମୁଁ ଘଣ୍ଟାକୁ ଦେଖି କାମ କରୁଛି,
ମୋ ପୁଅ ବାହା ହବ ତୋ ଝିଅ କୁଲ, ତୁ ବାହା ହବୁ ମତେ।
ଏଇଟା କେମିତି ହବ?
କଣ କେମିତି ହବ? ମୋ ଝିଅ ବାହାଘର ଦେଖିବାକୁ ଯାଇଥିଲି, ମାନେ ମୋର ଗୋଟେ ପୁଅ, ମୁଁ ବାହାଘର ଯେତେବେଳେ ଦେଖିବାକୁ ଯାଇଥିଲି, ଆପଣ ଟିକେ ରେଷ୍ଟ ନେଉଥାନ୍ତି ଏଇ ଟାଇମରେ।
ଆଚ୍ଛା,
ଯେତେବେଳେ ଦେଖିବାକୁ ଗଲି, ସମୁଦୁଣୀ ଦେଖିଲା ବେଳକୁ ଏକା ତାଙ୍କର ସିଏ ନାହିଁ କି ମୋର ବି ଇଏ ନାହିଁ।
ମାନେ
ମୁଁ ପୁଅ ଦେଖିବାକୁ ଯାଇଛି ଝିଅ ଦେଖିବାକୁ, ମାନେ ମୋର ସ୍ତ୍ରୀ ନଥିବାକୁ ମୋ ସମୁଦୁଣୀର ସମୁଦି ନାହାନ୍ତି। ତେଣୁକରି ଝିଅ ଦେଖା ଫାଇନାଲ ହେଇଗଲା। ପଇସା ପତ୍ର ଉପରେ ମୁଁ ଡିମାଣ୍ଡ କଲିନି, ସର୍ଟରେ ସାରି ପୁରା ପଇସା ପତ୍ର ମୁଁ ଡିମାଣ୍ଡ କଲିନି।
ଜଲ୍ଦି କର।
ଯେତେବେଳେ ଫାଇନାଲ ହେଇଗଲା, ମୋ ସମୁଦୁଣୀ ଟିକେ ମନ ଦୁଃଖ କଲା। ଆମେ ଯେମିତି ଫେରି ଯାଉଛୁ, ମୋ ହାତ ପଟରୁ ପଛପଟୁ ଧରିଗଲା, ସମୁଦି ମୋ ଝିଅ ତମକୁ ଲାଗିବ ଏଣିକି।
ଝିଅ ଲାଗିବ।
ମୁଁ ସେଇଠି ପଦେ କହିଲି, ଆଲ ସମୁଦୁଣୀ ହଲର ଫଲର ଫୁଲେଇ ହଉଛୁ କେତେ, ମୋ ପୁଅ ବାହା ହବ ତୋ ଝିଅ କୁଲ, ମୁଁ ବାହା ହେବି ତତେ, ତୋର ସିଏ ନାହିଁ ମୋର ଇଏ ନାହିଁ, ଆମେ ଚଳେଇଦବା। ଆଉ କଣ
ହେଲା ତୋର ସିଏ ନାହିଁ ମୋ।
ବିଷୟ କୋଉଠି ରହିଥିଲା କହିଲେ?
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ। ଯାଜ୍ଞସେନୀ ନିଜକୁ ତର୍ଜମା କରୁଛି, କହୁଛି ତିଳ ତିଳ କରି ଯେତେବେଳେ ଏ ପାଣ୍ଡବ ମାନଙ୍କ ପାଖରେ ମୁଁ ନିଜକୁ ଜାଳି ଦେଇଛି, ଯୋଉ ବେଇମାନ ପାଣ୍ଡବ ମାନେ ନିଜ ସ୍ତ୍ରୀର ଇଜ୍ଜତ କଣ ଜାଣନ୍ତିନି, ସେଇମାନଙ୍କ ପାଖରେ ମତେ ଟେକିଦେଲ। ହେ ପ୍ରତାରକ କୃଷ୍ଣ, କାହିଁକି ଏତେ ବଡ ଭୁଲ କଲ? ତମେ କହିପାରିବ?
ମୁଁ ଜନ୍ମ ହେଇଥିଲି କାହିଁକି? ମୋ ବାପା ତୁମ ହାତକୁ ଟେକିଥିଲେ, ତମକୁ ଡାକିଥିଲେ। ମୋ ବାପା କେମିତି ଡାକିଥିଲେ?
କେମିତି?
ଗାଇଦବା ପଦେ।
ଦିଅ।
ପ୍ରଭୁଙ୍କୁ ଡାକୁଛନ୍ତି ଆଜି ରାଜା ଦ୍ରୁପଦ।
ଆଚ୍ଛା।
କୃଷ୍ଣ ଆଜି ମନେ ପକେଇ ଦଉଛନ୍ତି। ଟିକେ ଗୋଟିଏ ପଦ, ରାଗ ହଉଛି ଚମ୍ପୁ,
ଦବ ଝମ୍ପୁ।
କ୍ଷପଟଳ ଚମ୍ପୁ। ଆଜି ଯାଜ୍ଞସେନୀ ମନେ ପକେଇ ଦଉଛି, ମୋ ବାପା ଦ୍ରୁପଦ ତୁମକୁ ଡାକିଥିଲେ, ସେ ସମୟରେ ତମେ କର୍ତ୍ତବ୍ୟଟା କରିଛ କଣ ଟିକେ ଶୁଣ।
କିପରି
କଣ ଡାକିଥିଲେ ମଉସା? ଆମେ ତ ଆଉ ସେଭଳିଆ ଯୋଉ ଓଡ଼ିଶାର ବଡ଼ ବଡ଼ ଦୀପ କହିଲେ, ମହାଦୀପ କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ଭଳିଆ ତ ଆମେ ଗାୟକ ବା ଗାୟିକା ହେଇନୁ। ତଥାପି ଭଗବାନଙ୍କର ଆଶୀର୍ବାଦ କଣ୍ଠ ଯେତିକି ଅଛି ସେଇଥିରୁ ଆଜ୍ଞା କିଛିଟା ଏ ହତଭାଗିନୀ, ଏ ମୂର୍ଖ ଗାୟିକା, ଇଏ ଦିନାହୀନା ଅକିଞ୍ଚନା ଗାଇବ। ଆପଣମାନେ ତାକୁ କେତେ ଦୂର ଗ୍ରହଣ କରିବେ ମୁଁ ଜାଣିନି, ତଥାପି ଆପଣମାନଙ୍କର ଆଶୀର୍ବାଦ ନେଇ ମଞ୍ଚରେ ମୁଁ ଛିଡ଼ା ହେଇଛି। ଏ ପୁଅ ଟିକେ ଆଣ୍ଠେଇ ପଡ଼, ରାଗ ହଉଛି ଚମ୍ପୁ। ର ଦ୍ରୁପଦ ଡାକୁଛନ୍ତି ଆଜି ଭଗବାନ କୃଷ୍ଣଙ୍କୁ। କେମିତି ଡାକୁଛନ୍ତି? କେମିତି ଡାକୁଛନ୍ତି ନା କ୍ଷୀରା ଭିତନୟା ବନ୍ଧୁ ହେ, କ୍ଷୀରା ଭିତନୟା ବନ୍ଧୁ ହେ, କ୍ଷୀରା ଭିତନୟା ବନ୍ଧୁ ହେ, କ୍ଷୀରା କ୍ଷମା ସାଗର ହର ଦୂରିତ ପାରାବାର, କ୍ଷମା ସାଗର ହର ଦୂରିତ ପାରାବାର, ଦୂରିତ ଭକ୍ତ ହୃଦ କୁମୁଦ, ଭକ୍ତ ହେ ଭକ୍ତ ହୃଦ କୁମୁଦ ଇନ୍ଦୁ ହେ କ୍ଷୀରା ତନୟା ବନ୍ଧୁ ହେ କ୍ଷୀରା କ୍ଷିତି ଗତି ଦାତା ମୋହା ଭୀତି ନିବାରଣ ହେ କ୍ଷିତି ଗତି ଦାତା ଏ ଭୀତି ହେ ସୃଷ୍ଟି ସ୍ଥିତି ନୀତି ବନ୍ଦ୍ୟ ଏ ସୃଷ୍ଟି ସ୍ଥିତି ନୀତି ବନ୍ଦ୍ୟ ନୀତି ଏ ସରୋଜ ଚରଣ ହେ ଅମ୍ବୁବାହ ବରଣ କମ୍ବୁଅରି ଧାରଣ ଅମ୍ବୁବାହ ବରଣ କମ୍ବୁଅରି ହେ ଶମ୍ଭୁ ଶିର ଭୂଷଣ ଅମ୍ବୁଜାତ ଚରଣ ହେ ଶମ୍ଭୁ ଶିର ଭୂଷଣ ଅମ୍ବୁଜାତ ଚରଣ ହେ ଯମୁନ ଦାଙ୍ଗି ଅମ୍ବୁ ନିଧିତ ନୟା ପ୍ରାଣ ହେ କମ୍ବୁଅରି ଧାରଣ ଶମ୍ଭୁ ଶିର ଭୂଷଣ କମ୍ବୁଅରି ହେ ସ୍ୱୟମ୍ଭୁ ଆଦି ଦେବ, ସ୍ୱୟମ୍ଭୁ ଆଦି ଦେବ ପାଦେ ଶରଣ ହେ କ୍ଷୀରା ତନୟା ବନ୍ଧୁ ହେ କ୍ଷୀରା
ଆଜ୍ଞା ବଜାରୀ ଘର,
କଣ ବାଡିବ? କାହାକୁ ବାଡିବ?
ବଜାରୀ ଘର ଛୁଆ ଏମିତିଆ ବାଜା ବଜେଇବ, ତୁ କଣ ଜାଣିଛୁ କହିଲୁ? କିରେ, ବଜାରୀ ଘର ଛୁଆ ଯିଏ ଏମିତିଆ ବାଜା କି ବାଜାରେ
ହେ କଣ ବଜାରୀ? କଣ
ବଜାରୀ କଣ ମାନେ?
ତା ବଜାଳି କହୁନୁ, ବଜାରୀ କଣ କହୁଛୁ
ମାମୁଁ, ମୁଁ କଣ କହିଲି ଆପଣ କାହିଁ ଚିଡୁଛନ୍ତି ଖାଲି?
ତୁ?
ମୁଁ ତ ଠିଆ ହେଲାଠୁ ଆପଣଙ୍କର ଦେହ ଖାଲି କଣ କଣ ହେଇଯାଉଛି।
କହିଲା କଣ
ଆଉ ଦେଖିଲେ ମୁଁ କଣ ଭୁଲ କହିଲି? ମୋ ବନ୍ଧୁ କେବେ ରୁଷିବନି। ଆପଣଙ୍କ ମୁହଁ କି ସେଇଟା କଣ ମୁଁ ଏନିଆ ବର୍ତ୍ତମାନ ପରୀକ୍ଷା କରିବି।
ହେଇ
ଦେଖ, ନନା ଗୋସାଇଁ ଆସ୍ଥାନ ଉପରେ ବିରାଜମାନ କରିଛନ୍ତି, ପଞ୍ଚଦେବତାଙ୍କୁ ସେଠି ଝୁଲୁଛନ୍ତି ଠାକୁର ସେଠି ଅଛନ୍ତି।
ବେଶୀ ଗପ ନା, ଯଦି ଗାଇବୁ ଗା ନହେଲେ ବ।
କଣ ହେଲା ଗାଇବି?
ଜାଣେ ନା ମୁଁ କିଏ କାହିଁକି ଆସିଛି, ଏ ଦୁନିଆ ଖେଳ ଘରେ।
କମେଡି ବସ୍।
ଏ ଦୁନିଆ ଖେଳ ଘରେ। ଯାଜ୍ଞସେନୀ ଡାକୁଛି ପ୍ରଭୁଙ୍କୁ, କହୁଛି ସେଦିନ ମୋ ବାପା ଦ୍ରୁପଦ ରାଜା ତମକୁ ଯେମିତି ଡାକିଥିଲେ ପ୍ରଭୁ ଆଜି ମୁଁ ସେମିତି ଡାକୁଛି। ଏ ପର୍ବତ ଉପରୁ ଖସି ପଡି ମୋର ପ୍ରାଣ ଛାଡି ଯିବାକୁ ଯାଉଛି ପ୍ରଭୁ। ହେଲେ ଏ ପାଣ୍ଡବ ପାଞ୍ଚ ଭାଇ ଯାକ ସ୍ୱାର୍ଥପର, କେହି ହେଲେ ବି ମୋ କଥା ଶୁଣୁନାହାନ୍ତି। ପ୍ରଭୁ ତମେ ତ ହେଲେ ଶୁଣ। ଜାଣେ ନା ମୁଁ କିଏ କାହିଁକି ଆସିଛି, ଜାଣେ ନା ମୁଁ କିଏ କାହିଁକି ଆସିଛି, ଜାଣେ ନା ମୁଁ ଏ ଦୁନିଆ ଖେଳ ଘରେ, ଏ ଦୁନିଆ ଖେଳ ଘରେ, ଏ ଦୁନିଆ ଖେଳ ଘରେ, ଏ ଦୁନିଆ। କେତେ ବାଟ ଏକା ଆସିଲି ଚାଲି, କେତେ ବାଟ ଆଖି ଆଗରେ ମୋ ମରଚିକା ବାଲି, ଆଖି ଆଗରେ କେତେ ବାଟ ଏକା ଆସିଲିଣି ଚାଲି, ଆଖି ଆଗରେ ମୋ ମରଚିକା ବାଲି, କେତେ ବାଟ ଏକା ଚିକା ବାଲି। ଅନ୍ତର ତଳେ ଅନ୍ତର ତଳେ ତୁମ ଛବି ଅନ୍ତର ତଳେ ଅନ୍ତର ତଳେ ତୁମା ଛବି ଖେଳେ, ଅନ୍ତର ଲୁହ ଭିଜା ନୟନରେ ଦୁନିଆ ଖେଳ ଘରେ, ଦୁନିଆ ଖେଳ ଘରେ। ଜାଣେ ନା ମୁଁ କିଏ କାହିଁକି ଆସିଛି, ଜାଣେ ନା ମୁଁ ଏ ଦୁନିଆ ଖେଳ ଘରେ, ଏ ଦୁନିଆ ଖେଳ ଘରେ, ଏ ଦୁନିଆ ଖେଳ। ପ୍ରଭୁ ହେ ପ୍ରଭୁ ପ୍ରଭୁ ଦୁନିଆ ଖେଳ ଘରେ, ଏ ଦୁନିଆ ଖେଳ ଘରେ।
ହଉ ମୋର ଗୁଣୀଜନ ଶୁଣୁଥିବେ ବସି, ଯାହା ଦୟା କରିଥିବେ ମୋତେ ବ୍ରହ୍ମରାଶି। ଅନ୍ତିମ ସମୟରେ ଆଜି ଯାଜ୍ଞସେନୀର ପ୍ରାର୍ଥନା, ଜୀବନଟା ଜଳାଞ୍ଜଳି କରିଦେଲି ପରା ପ୍ରାଣା। କେତେ କଥା ଯାଜ୍ଞସେନୀ ମନରେ ରଖିଛି, କହୁ କହୁ କେତେ କଥା ବଖାଣୁ ତ ଅଛି। ଇଏ ପାଣ୍ଡବ ପାଞ୍ଚ ଭାଇଙ୍କ ପ୍ରତି କେତେ ତ୍ୟାଗ ଥିଲା, ଇଏ ବେଇମାନ ପାଣ୍ଡବ ଆଜି ଦୂର କରିଲେ ଭଲା।
ଦିଦି, ତମେ କାହିଁ ବ୍ୟସ୍ତ ହଉଛ? ବସା ଘରେ ମା ମାନେ ନେଇକି ଦେବେ।
ଏଇଟା ପୁରା ମାଗି ଖିଆଟା, ମାଗିକି ଖାଇବ।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଯାଜ୍ଞସେନୀ ଆଜି ମନେ ପକାଉଛି, ମୋ ବାପା ଦ୍ରୁପଦ ତୁମ ହାତକୁ ଟେକି ଦବା ପାଇଁ ଯେତେବେଳେ ଡାକିଥିଲେ, ତୁମେ କଣ କଲ? ପାଣ୍ଡବ ମାନଙ୍କ ହାତକୁ ଟେକିଦେଲ। ପାଣ୍ଡବ ମାନେ ମତେ ବିବାହ କରିସାରିବା ପରେ ଯେଉଁଦିନ ବାସର ରାତି ଆଜ୍ଞା, ଯେତେବେଳେ ଯାଜ୍ଞସେନୀର ପାଣ୍ଡବ ମାନଙ୍କର ବାସର ରଜନୀ, ଯାଜ୍ଞସେନୀ ଆଜ୍ଞା କେତେ କଥା ମନେ ପକାଉଛି। ବାସର ରଜନୀ ଦିନ ପାଣ୍ଡବ ମାନେ ଜଣ ଜଣ କରି ମୋତେ ଗୋଟିଏ ସମୟରେ ତାଙ୍କ ବାସଗୃହକୁ ଚାହିଁଥିଲେ। କେମିତି ନା ମହାଭାରତରେ ବ୍ୟାସଦେବ ଏ କଥା ପ୍ରମାଣ ଦେଇଛନ୍ତି।
କେମିତି ହଁ,
ଦୌପଦୀ କହୁଛି, ହେ କୃଷ୍ଣ, ତୁ ସିନା ମତେ ଟେକିଦେଲୁ ତାଙ୍କ ହାତକୁ, ବାପା ତୋତେ ଦେଇଥିଲେ, ତୁ କିନ୍ତୁ ତାଙ୍କୁ ଦେଇଦେଲୁ।
ଆଚ୍ଛା, ଦେଇଦେଲୁ।
ତୁ ଜାଣିଛୁ, ପାଣ୍ଡବ ମାନଙ୍କୁ ଯେତେବେଳେ ମୁଁ ବିବାହ କଲି ବାସର ରଜନୀ ଦିନ କେତେ ବଡ ବିପଦ ମୋ ପାଇଁ ଆସିଥିଲା, ତୁ ତ ସବୁ କଥା ଜାଣିଛୁ ନା? ତାହେଲେ ଯେତେବେଳେ ପାଣ୍ଡବ ମାନେ ଯାଜ୍ଞସେନୀକୁ ବିବାହ କରିଥିଲେ, ଯେଉଁଦିନ ପ୍ରଥମ ରାତି ଆଜ୍ଞା, ପ୍ରଥମ ମିଳନ, ପ୍ରଥମର ସାକ୍ଷାତ, ସେତେବେଳେ ଧର୍ମରାଜ ଯୁଧିଷ୍ଠିର ଆଜି ଯାଜ୍ଞସେନୀ ପାଖକୁ ପତ୍ର ଲେଖି ପଠାଇଥିଲେ।
ହଁ, ଚିଠି ଲେଖିଲେ, ଚିଠି, ଲଭ ଲେଟର।
ସେ ପତ୍ରରେ ଲେଖା ଥିଲା।
ଚିଠି ଲେଖିଥିଲେ ମଉସା। ଯାଜ୍ଞସେନୀ କହୁଛି କୃଷ୍ଣକୁ, ମୋ ଜୀବନରେ କେତେ ବଡ ବଡ ବିପଦ ଘଟି ଯାଇଛି।
ଆଉ କହିବାକୁ ଅଛି
ଲେଖୁଛି, କହୁଛି, ହେ କୃଷ୍ଣ, ତମେ ଉତ୍ତର ଦେଇପାରିବ ମୋର ଜନ୍ମ ହବାର କାରଣଟା କଣ?
କଣ?
ଇଏ କଥାକୁ ଲକ୍ଷ୍ୟ କରି ଯାଜ୍ଞସେନୀ କହୁଛି, ହେ କୃଷ୍ଣ, ପାଣ୍ଡବ ମାନେ ଗୋଟିଏ ରାତ୍ରରେ ଗୋଟିଏ ସମୟରେ ଜଣ ଜଣ କରି ମୋତେ ବାସଗୃହକୁ ଡାକିଥିଲେ।
ଡାକିଥିଲେ।
ମୋ ପାଖକୁ ପ୍ରଥମେ ପତ୍ର ଲେଖିଥିଲେ କିଏ ନା ଧର୍ମରାଜ ଯୁଧିଷ୍ଠିର।
ହଁ,
ଧର୍ମରାଜ ଯୁଧିଷ୍ଠିର କଣ ଲେଖିଥିଲେ ପାଣ୍ଡବ ମାନଙ୍କର କଥା? ଆଜି ଯାଜ୍ଞସେନୀ କହୁଛି ମତେ ବେଶକାରୀ ମାନେ ବେଶ କରିଦଉଛନ୍ତି। ମୋର ବେଶକାରୀ ମାନେ ବେଶ କଲା ବେଳେ ପ୍ରଥମ ସ୍ୱାମୀ ପ୍ରଥମ ଦେବତା ଧର୍ମରାଜ ଯୁଧିଷ୍ଠିର ମୋ ପାଖକୁ ପତ୍ରଟିଏ ଲେଖି ପଠାଇଥିଲେ। ଶୁଣିବ କୃଷ୍ଣ, ସେ କଣ ଲେଖିଥିଲେ ଶୁଣିବ? ସେ ପତ୍ରରେ କଣ ଲେଖା ଥିଲା ଯାଜ୍ଞସେନୀ କହୁଛି ମୋ ବାପା, ଇଏ ପାଞ୍ଚାଳିକେ ତୁମ ସୀମେ ଶରଣଂ ଦ୍ୱିତୀୟା ବାରାଣସୀ ପୁରତଃ ଏତି ମହାନ ହି ବିଦ୍ୱାନ ସତ୍ୟଂ ତୋଇ ପ୍ରସଭ ମେଷ ପରାଭବଂ ହା ପାପ୍ନୋତି ନୈବ ସଦସିଦ୍ଧି ମୁମାର୍ଥ ନିୟମ। ପ୍ରଥମ ସ୍ୱାମୀ ଧର୍ମରାଜ ଯୁଧିଷ୍ଠିର ହେ କୃଷ୍ଣ ମୋ ପାଖକୁ ପତ୍ର ଲେଖି ପଠାଇଥିଲେ। କଣ ଲେଖିଥିଲେ ଜାଣିଛ? ମୋ ସ୍ୱାମୀ କୃଷ୍ଣ, ମୋ ସ୍ୱାମୀ ଧର୍ମରାଜ ଯୁଧିଷ୍ଠିର ଲେଖିଲେ, ହେ ପ୍ରାଣପ୍ରିୟା ପାଞ୍ଚାଳୀ, ମୁଁ ଜାଣିଛି ତମେ ବହୁ ଶାସ୍ତ୍ରରେ ପାରଦର୍ଶିତା ଅଟ। ଆଜି ବାସର ରଜନୀରେ କାଶୀ ତୀର୍ଥରୁ ଜଣେ ପଣ୍ଡିତ ଆସିଛନ୍ତି, ତାଙ୍କର ମୋର ଆଜି ଶାସ୍ତ୍ରାର୍ଥ ହେବ, ଆଜି ଶାସ୍ତ୍ର ଆଲୋଚନା ହେବ। ତେଣୁ ତମେ ତ ଜାଣିଛ ଯାଜ୍ଞସେନୀ, କାଶୀ ପଣ୍ଡିତ ମାନେ ମହାଜ୍ଞାନୀ, ବହୁତ ବିଦ୍ୱାନ ସେମାନେ।
ହଁ, ଭାରି ଜ୍ଞାନୀ।
ଯଦି ତମ ସ୍ୱାମୀ ତମ ପାଖରେ ତାଙ୍କ ପାଖରେ ହାରି ଯାଆନ୍ତି, ଇଏ କଥା କଣ ତମେ ସହ୍ୟ କରିପାରିବ କି?
ହଁ। ଆଚ୍ଛା। ନା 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 ନା।
ସୁନ୍ଦର ଦେଖାଯିବ କି କହିଲ?
ଇଏ କଣ ଦାଣ୍ଡକୁ ସୁନ୍ଦର ଦେଖାଯିବ?
ନା ନା, ମୋ ସ୍ୱାମୀ ହାରିବେ, ମୁଁ ସେଟା ସହ୍ୟ କରିପାରିବି?
ଏ ମା, ସ୍ୱାମୀ ଯଦି ଦାଣ୍ଡର ଲୋକଙ୍କ ପାଖରେ ଅପମାନ ପାଇଲେ ଆପଣ କେବେ ଧୈର୍ଯ୍ୟ ଧରି ରହିପାରିବେ?
ହଁ। ହଁ। ନା ନା, ମୁଁ ପୁରା
ଆଉ ଯଦି ମଦୁଆ ହେଇଥିବ ଆଉ କଣ କରିବେ? ଆଉ ଯଦି ମାଲ ଖାଇକିରି ତାଙ୍କ ସ୍ୱାମୀ ଯାଇ ଇଆଡ଼େ ସିଆଡ଼େ କଜିଆ କରିକି ଆସିବେ, ଆଉ ସେ ମା ମାନେ କଣ କରିବେ? ଭଲ ହେଇଛି ବାଳିଖିଆ ଏମିତି ହଉଥିଲା, ସିଏ ବାହାରୁ କୋଉଠି ଦିଟା ଖାଇକି ଆସୁଛି, ସାଇଜ ମୋ କଥା ମାନୁନି, ଖାଲି ବଡ ଉଠଉଛି ମୋ ଉପରେ।
କହୁଛି ହରା। ତେଣୁ ଆଜି ଯାଜ୍ଞସେନୀ ପାଖକୁ ଲେଖିଛନ୍ତି କୃଷ୍ଣ, ଆଜି କୃଷ୍ଣଙ୍କୁ କହୁଛନ୍ତି, ମୋ ପ୍ରିୟତମ କୃଷ୍ଣ, ଆଜି ମୋ ସ୍ୱାମୀ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ପ୍ରାଣପ୍ରିୟା ପାଞ୍ଚାଳୀ, ତୁମେ ତ ଜାଣିଛ କାଶୀ ପଣ୍ଡିତ ମାନେ ବିଦ୍ୱାନ, ସେମାନଙ୍କ ପାଖରେ ମୁଁ ହାରିଗଲେ ତମେ ମଧ୍ୟ ହାରିଯିବ।
ଆଉ
ତେଣୁ ମୁଁ ଜାଣିଛି ତମେ ବହୁତ ବଡ ଜ୍ଞାନୀ, ବହୁ ଶାସ୍ତ୍ରରେ ପାରଦର୍ଶିତା ଅଟ।
ଜ୍ଞାନୀ।
ତେଣୁ ଆଜି ସନ୍ଧ୍ୟା ସମୟରେ ମୋର ବାସର ରଜନୀରେ, ମୋର ବାସର ଗୃହରେ ତୁମେ ମୋ ପାଖକୁ ଆସି ମତେ ଶାସ୍ତ୍ରାର୍ଥରେ ସହଯୋଗ କରି ତମେ ଆଜି ନିଜର ପରିଚୟ ଦେଇଦିଅ ରେ। ଯାଜ୍ଞସେନୀ କହୁଛି, ହେ କେଶବ, ଯୁଧିଷ୍ଠିର କହିଲେ ଯଦି ତମେ ମତେ ସହଯୋଗ ନ କରିବ ତାହେଲେ ତୁମର ମୋର ଆଉ ସମ୍ପର୍କ ରହିବନି, ମୁଁ ତୁମକୁ ଆଉ ଗ୍ରହଣ କରିବିନି। କାରଣ ନାରୀ ମାନେ ପୁରୁଷ ମାନଙ୍କୁ ଉଦ୍ଧାର କରନ୍ତି। ଏ କଥା ମୁଁ କହୁନି ଆଜ୍ଞା, ଆପଣ ମାନଙ୍କର ଶାସ୍ତ୍ର ପ୍ରମାଣ ଦେଲେ। କୋଉ ଶାସ୍ତ୍ର ନା ମହର୍ଷି ମନୁ ଏ କଥା ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ ନା ପତନାତ ତ୍ରାୟତେ ହେଇତି ପତ୍ନୀ, ପତନାତ ତ୍ରାୟତେ ହେଇତି ପତ୍ନୀ। ଯେଉଁ ପୁରୁଷର ପତନ ସମୟରେ, ବିପଦ ସମୟରେ ନାରୀ ତା ପୁରୁଷକୁ ବିପଦରୁ ଉଦ୍ଧାର କରେ, ତାକୁ କହନ୍ତି ପତ୍ନୀ। ତେଣୁ ଯୁଧିଷ୍ଠିର କହୁଛନ୍ତି, ହେ ଯାଜ୍ଞସେନୀ, ତମେ ମଧ୍ୟ ପତ୍ନୀ। ଆପଣ ମାନଙ୍କର ମହର୍ଷି ମନୁ ମଧ୍ୟ ପ୍ରମାଣ ଦେଲେ, ଏ ସା ଶକ୍ତି ସାଚ ପ୍ରତିଭା, ଏ ସିଦ୍ଧି ବସା ପୁରୁଷ ସେହି, ଯା ଭର୍ତୁ ଇତ୍ଥମିଚ୍ଛନ୍ତି ଏ ଚେଷ୍ଟତେ ବୃତ୍ତ ମଧ୍ୟମା। ସେ ହଉଛି ପ୍ରକୃତ ଭାଗ୍ୟବାନ ପୁରୁଷ, ଯେ ତା ନାରୀକୁ ପାଇ ବିପଦ ମୁକ୍ତ ହେଇଥାଏ। ତେଣୁ ଯୁଧିଷ୍ଠିର କହୁଛନ୍ତି, ମୁଁ ହଉଛି ଭାଗ୍ୟବାନ ପୁରୁଷ, ତୁମ ଭଳି ନାରୀ କି ମୁଁ ଆଜି ପାଇଛି। ତେଣୁ ଆଜି ଯାଜ୍ଞସେନୀର କଥା, ଆଜି ଯାଜ୍ଞସେନୀ ଚିନ୍ତା କରୁଛି, ମୋର ସ୍ୱାମୀ ଯୁଧିଷ୍ଠିରଙ୍କୁ ମୁଁ ସହଯୋଗ କରିବି।
ଏ କଥା ଚିନ୍ତା କଲା ବେଳେ ହେ କେଶବ, ଆଉ ଗୋଟିଏ କଥା ଶୁଣ। ଦ୍ୱିତୀୟରେ ଭୀମ ଠାକୁର ମୋ ପାଖକୁ ପତ୍ରଟିଏ ଲେଖି ପଠାଇଲେ। ଆଜ୍ଞା, ବ୍ୟାସଦେବ ମହାଭାରତରେ ଏ କଥା ପ୍ରମାଣ ଦେଲେ।
ଆଚ୍ଛା।
ଭୀମ ଠାକୁର ବାସର ରଜନୀ ଦିନ ଯେତେବେଳେ ଯାଜ୍ଞସେନୀକୁ ପରିଚାରୀ ମାନେ ସଖୀ ମାନେ ବେଶ କରିଦେଉଛନ୍ତି, ସେତେବେଳେ ଭୀମ ଠାକୁର କଣ ଲେଖି ପଠେଇଥିଲେ?
କଣ?
ବ୍ୟାସଦେବ ଲେଖୁଛନ୍ତି ମହାଭାରତର ଦ୍ୱିତୀୟ ଶ୍ଲୋକ ଆସିଲା।
ଦ୍ୱିତୀୟ ଶ୍ଲୋକ
କଣ ଆସିଲା ନା, ଅସନ ବିକଳ ଏସ ସ୍ମୃତିହୀନସ୍ମି ଭୀମ, ପ୍ରଥମ ଦିବସ ଭୋଜ୍ୟ ନୈବ ପର୍ଯ୍ୟାପ୍ତ ମଧ୍ୟ ତଦହମିହି ଚ ଯାଚେ ପାଣିନାଶନ ପକତ୍ୱା ପ୍ରିୟ ମଧୁମୟ ମନଂ ଦିୟତମିହମିବଂ। ହେ କେଶବ, ହେ ଜନାର୍ଦ୍ଦନ, ହେ ଦୀନବନ୍ଧୁ, ହେ ପତିତ ପାବନ, ତମେ ଟିକେ ଆଜି ଅନ୍ତିମ ସମୟର କଥା ଟିକେ ଶୁଣିଯାଅ। ଇଏ ଯାଜ୍ଞସେନୀ କେତେ ବଡ ବିପଦରେ ପଡିଥିଲା। ଦ୍ୱିତୀୟରେ ଆଜି ପତ୍ରଟି ଆସି ପହଞ୍ଚି ଯାଇଛି, ଆଉ ଜଣେ ପରିଚାରିକା ଆଣିକି ଦେଇ ଦେଇଛନ୍ତି। ସେ ପତ୍ରରେ କଣ ଲେଖା ଥିଲା ନା, ସେ ପତ୍ରରେ ଲେଖା ଥିଲା, ହେ ମୋର ପ୍ରାଣ ପ୍ରିୟା କୃଷ୍ଣା, ମୁଁ ହଉଛି ଖାଦ୍ୟ ପ୍ରିୟ।
ହଁ। ଆଚ୍ଛା। ଖାଦ୍ୟ ପ୍ରିୟ।
ଭୀମ ଠାକୁର ମଉସା ବେଶୀ ଖାଦ୍ୟକୁ ଭଲ ପାଆନ୍ତିନି କି?
ଆଉ ସିଏ ଭାରି ଖାଉଆ।
ବେଶୀ ଭଲ ପାଆନ୍ତି ଭୋଜନକୁ।
ଖାଇବା ଉଣା ହେଲେ ତମକୁ ଲାଷ୍ଟକୁ ଖାଇବି, ଏଇ କଥାଟା ଯେମିତି ମନରେ ଥିବ ଚିଠି ଲେଖେଇଦେବ। ଇଏ ତ ଆଉ କଣ ତମକୁ କଣ କହୁଛୁ?
ହଁ, ତୁ ତ ସବୁ ପଢି ଦେଇଥିଲୁ। ଆଉ
ଇନଡାଇରେକ୍ଟ କହୁଛି,
ଯାଜ୍ଞସେନୀକି ଯୋଉ ଲେଖିଛି ଭୀମ ସେ କଥା କହୁଛି ନା ଦେଖିଲେ
କହୁଛି ଖାଇବା ଉଣା ହେଲା ଯାଜ୍ଞସେନୀ ଖାଇଦେବେ, ତ ମୁଣ୍ଡ ନା।
ଇନଡାଇରେକ୍ଟ କହୁଛି ରେ ପୁଅ।
ଖାଇବା ପିଆର ଲୋକ ସିଏ।
ଆଜି ଭୀମ ଠାକୁର ଲେଖିଛନ୍ତି, ହେ କୃଷ୍ଣା, ତମେ ତ ଜାଣିଛ ମୁଁ ହଉଛି ଖାଦ୍ୟ ଲୋଭୀ, ମୁଁ ଟିକେ ସୁମିଷ୍ଟ ଭୋଜନକୁ ଭଲ ପାଏ। ତେଣୁ ହେ ଯାଜ୍ଞସେନୀ, ମୁଁ ଶୁଣିଛି ତୁମକୁ ଶ୍ରୀକୃଷ୍ଣ ଯେଉଁ ଉପଢୌକନ ଦେଇଛନ୍ତି, କଣ ସେ ଉପଢୌକନ ନା, ତୁମେ ନ ଖାଇବା ପର୍ଯ୍ୟନ୍ତ ତୁମ ପାଖକୁ ଯେତେ ଅତିଥି ଆସିବେ ସମସ୍ତ ଅତିଥିକୁ ଖାଇବାକୁ ଦେଇ ସାରିବା ପରେ ତୁମେ ଯାଇକି ଭୋଜନ କରିବ।
କଣ? ପରେ।
ଯଦି ତମେ ଖାଇଦବ ତାହେଲେ ଆଉ ତୁମ ପାଖରେ ଭୋଜନ ରହିବନି।
ହଁ। ନା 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 ନା।
ସେଇ 10 ଜଣ ଖାଇବା 20 ଜଣ ଖାଇବେ ନା ଆଡଜଷ୍ଟ କରନ୍ତି?
ହଁ, ଯେତେ ଲୋକ ଆସିବେ ସବୁ ଖାଇବେ,
ଯାଜ୍ଞସେନୀ
ଯେପର୍ଯ୍ୟନ୍ତ ଯାଜ୍ଞସେନୀ ନ ଖାଇଛନ୍ତି।
କୃଷ୍ଣ ଯୋଉ ଉପଢୌକନ ଦେଇଛନ୍ତି
ଯେଉଁ କୃଷ୍ଣ ଉପଢୌକନ ଦେଇଥିଲେ ତୁମକୁ, ତୁମେ ନ ଖାଇବା ପର୍ଯ୍ୟନ୍ତ ତୁମ ପାଖକୁ ଯେତେ ଅତିଥି ଆସିବେ ସମସ୍ତଙ୍କୁ ତମେ ଭୋଜନରେ ସନ୍ତୁଷ୍ଟ କରାଇ ପାରିବ। ତେଣୁ ହେ ଯାଜ୍ଞସେନୀ, ଆଜି ସନ୍ଧ୍ୟା ସମୟରେ ମୋ ମନ୍ଦିରକୁ ଆସି ତୁମେ ମତେ ସୁମିଷ୍ଟ ଭୋଜନ ପରସି ଦେଇ ମତେ ଭୋଜନରେ ତୃପ୍ତ କରାଅ। ଯଦି ତମେ ଯାଜ୍ଞସେନୀ ନ ଆସିବ ତାହେଲେ ଆଜିଠାରୁ ତୁମର ମୋର ସମ୍ପର୍କ କେବେ ଗଢା ହେବନି।
ନା ନା।
ମଉସା ସେଇ ଗୋଟିଏ ସମୟ, ସନ୍ଧ୍ୟା ସମୟ, ଏଣେ ଯୁଧିଷ୍ଠିର ଡାକୁଛନ୍ତି, ଏଣେ ଭୀମ ଡାକୁଛନ୍ତି। ଗୋଟିଏ ନାରୀ ପରା ଦି ଦିଟା କାର୍ଯ୍ୟ କେମିତି ଏକକାଳୀନ ହବ ଆଜ୍ଞା କହିଲେ? କିନ୍ତୁ ବିଚଳିତା ହେଲାନି ଯାଜ୍ଞସେନୀ।
ହେଇନଥିଲେ ସେଦିନ।
ଯାଜ୍ଞସେନୀ କହୁଛି, ହେ କୃଷ୍ଣ, ମୁଁ ସେଦିନ ବିଚଳିତ ହେଇନଥିଲି। ଆଉ ଜଣେ ପରିଚାରୀ ଗୋଟିଏ ଚିଠିଟି ଆଣି ପହଞ୍ଚେଇ ଦେଲେ, ମୁଁ ବେଶ ହଉଛି ମୋ ସ୍ୱାମୀଙ୍କର ମନ୍ଦିରକୁ ଯିବା ପାଇଁ।
କଣ? ବାह ବାହ।
ବ୍ୟାସଦେବ ମହାଭାରତରେ ଶ୍ଲୋକ ପ୍ରମାଣ ଦେଲେ।
କଣ?
ସେ ତୃତୀୟ ଶ୍ଲୋକଟା ମଉସା କଣ? ଯାଜ୍ଞସେନୀ ପାଖକୁ ପତ୍ର ଆସିଲା, ପତ୍ରଟି ପଢୁଛନ୍ତି ଯାଜ୍ଞସେନୀ। ତୃତୀୟ ପାଣ୍ଡବ ବୀର ଅର୍ଜୁନ ଆଜି ପତ୍ରଟିକୁ ଲେଖି ପଠାଇ ଦେଇଛନ୍ତି। ଅର୍ଜୁନଙ୍କର ପତ୍ର ପାଇ ମୁଁ ଖୁସି ହେଇଗଲି। କାହିଁକି ନା କେବଳ ଅର୍ଜୁନ ମତେ ବିବାହ କରିବାର ଯୋଗ୍ୟତା ହାସଲ କରିଥିଲେ। ତେଣୁ ଅର୍ଜୁନ କଣ ଲେଖିଥିଲେ? କଣ ଲେଖିଥିଲେ ନା, ଚିତ୍ରେ ପାଞ୍ଚାଳି କନ୍ୟା ବିବିଧ ରସିକତା ଇଏ ରାଜତେ ପାର୍ଶ୍ୱ ତୁମେ ତ୍ୱଂ ଯାଚ ସାହେ ମଧ୍ୟ ପ୍ରକର ସୁବଦନା ରେଖୟା ଲେଖୟା ବା କାଳ ଯାହାତ ଦିଅ ନୌବା ସରସ କବିତୟ ଗୀତ ଗାନନଂ କିମ୍ବା ବା ଏ ଲୀଳ ହେବ ହେଳ